ନରେନ୍ଦ୍ର ମୋଦି ଆସିକି ପହଞ୍ଚିଛନ୍ତି ଜନତା ମଇଦାନରେ। ଅଲରେଡ଼ି କାର୍କେଟ୍ କ୍ରସ୍ କରିସାରିଛି। ଜନତାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସମସ୍ତେ ମୋଦିଜୀଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ, ସ୍ୱାଗତ କରୁଥିଲେ। ମୋଦିଜୀ ଯେତେବେଳେ କ୍ରସ୍ କରୁଥିଲେ, ଅନେକ ଲୋକମାନେ ମଧ୍ୟ ହାତ ହଲେଇ ସମ୍ବର୍ଦ୍ଧନା କରୁଥିଲେ, ଫୁଲର ବର୍ଷା ହେଉଥିଲା। ଆମ ସହିତ କିଛି ମ୍ୟାଡ଼ାମ୍ ଅଛନ୍ତି। ମା, କ'ଣ ମୋଦିଜୀଙ୍କୁ ଦେଖିଲେ?
ହଁ।
କ'ଣ ଦେଖିଲେ ମୋଦିଜୀଙ୍କୁ? ଭଲ କ'ଣ କହିଲେ ମୋଦିଜୀଙ୍କୁ ଦେଖିକି?
ହଁ, ଭଲ।
ସମ୍ବର୍ଦ୍ଧନା ଦେଲେ?
ହଁ।
ନା, ଆପଣ ଦେଖିଲେ ମୋଦିଜୀଙ୍କୁ?
ହଁ। ଭାରି ଖୁସି ଅଛନ୍ତି। ଫୁଲ ପକେଇଲୁ, ଫୁଲ ପକେଇଲୁ, ବହୁତ ଖୁସି।
କୋଉଠୁ ଆସିଥିଲେ?
ଆମର କଟକ। କଟକରୁ ଆସିଥିଲୁ।
ଜଗତପୁର ଆସିଥିଲେ।
ହଁ।
49 number ward, Cuttack municipal corporation, Talabania ବସ୍ତି।
49।
ମୋଦିଜୀଙ୍କୁ ଦେଖିକି ଖୁସି ଅଛନ୍ତି ସମସ୍ତେ। ଆଉ ବି କିଛି ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଭାଇନା, ମୋଦିଜୀଙ୍କୁ ଦେଖିଲେ?
ହଁ, କେତେ ବର୍ଷକେ ନବକଳେବର ରୂପ ଠାକୁରଙ୍କର ଦେଖିଲୁ। ଆଉ ଏଇଟା ପ୍ରତି ଜୀବନରେ ପ୍ରଥମ ଦେଖିନଥିଲି। ଫୁଲ ଗଣ୍ଡେ ତାଙ୍କ ମୁଣ୍ଡକୁ ଦେଲି, ବହୁତ ଧନ୍ୟବାଦ ମନେ କଲି।
ମୋଦିଜୀ ତାହେଲେ ଭଗବାନ ଆପଣଙ୍କ ପାଇଁ।
ହଁ, ମୋ ପାଇଁ ଭଗବାନ ଆଜ୍ଞା, ନିଶ୍ଚିନ୍ତ।
ନରେନ୍ଦ୍ର ମୋଦି କେ ନରେନ୍ଦ୍ର ମୋଦି କେ।
ଜୟ। ଜୟ।
ବୌଦ୍ଧରୁ ପୁରୁଣା କଟକକୁ ଯାହା ହଉ ଆଜି ରେଳପଥ ଚାଲିଲା, ଏଇଟା ବହୁତ ଖୁସି ଲାଗୁଛି। ଯାହା ମୋଦିଜୀଙ୍କର ଏଇଟା ଆଜି ଉଦ୍ଘାଟନ, ବହୁତ ଭଲ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଆଉ କିଛି ମାଉସୀ ମାନେ ବି ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ସେ ମାଉସୀ, କୋଉଠୁ ଆସିଥିଲେ?
ଆମେ ଆସିଥିଲୁ କଟକରୁ।
ମୋଦିଜୀଙ୍କୁ ଦେଖିଲେ?
ଦେଖିପାଇଲୁନୁ।
କାହିଁକି?
ଦେଖି ଆମେ ଭିଡ଼ ହେଇଗଲା, ଆମେ ତ ପଛକୁ ରହିଯାଇଥିଲୁ, ଆଉ ଦେଖିବୁ କୋଉଠି? ଦେଖିପାଇଲୁନୁ।
ଦୁଃଖ ଲାଗୁଛି ମନ?
ଆଉ ଦୁଃଖ ଲାଗିବନି? ଆସିଥିଲୁ ଦେଖିବା ପାଇଁ ରେ ଗାଡ଼ିରେ, ଆଉ ଦେଖିପାଇଲୁନୁ, ପଳେଇଲେ, ଆଉ କ'ଣ କରୁ?
ଆପଣ ମୋଦିଜୀଙ୍କୁ ଦେଖିଲେ?
ନାଇଁ, ଦେଖିପାଇଲୁନି ବା, ବହୁତ ଭିଡ଼ ଯୋଗୁଁ ବହୁତ ଲୋକ ହେଇଗଲା, ଆମେ ଦେଖିପାଇଲୁନି।
ଆପଣ ଆଗରେ ଯାଇକି ଠିଆ ହେଲେନି?
ଆଗରେ ଠିଆ ହେଲେ ପେଲି ପାଲି ଆମ ଆଗକୁ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଲୋକ ରହିଗଲେ, ଆମେ ଆଉ ଦେଖିପାଇଲୁନି।
ଦେଖିପାରିଲେନି, ମନ ଦୁଃଖ ଲାଗୁଛି?
ଆମକୁ ବହୁତ ମନ ଦୁଃଖ ଲାଗୁଛି।
ମାଉସୀ, ଆପଣ ଦେଖିପାରିଲେନି?
ନାଇଁ, କୋଉଠି ନାଇଁ ଲୋ ବାପା, ଦେଖିନୁ।
କଟକରୁ ଆସିଥିଲେ ଦେଖିବା ପାଇଁ। ନେକ୍ସଟ ଟାଇମ୍ ଯେବେ ଆସିବେ ମୋଦିଜୀ ଆସିବେ?
ହଁ।
ଆସିବେ ଦେଖିବାକୁ? ମାଉସୀ, ମୋଦିଜୀଙ୍କୁ ଦେଖିଲେ? ଦେଖିଲେ ମୋଦିଜୀଙ୍କୁ?
ଦେଖି ତ ପାଇଲୁନୁ।
ଦେଖିପାରିଲେନି। ନେକ୍ସଟ ଟାଇମ୍ ଆସିଲେ ଦେଖିବେ, ଆସିବେ ଆଉ ଥରେ ଦେଖିବାକୁ?
ଆସିବା ଆଉ।
ଯେହେତୁ କିଛି ମାଉସୀମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଦେଖିପାରିଲେନି ପ୍ରଧାନମନ୍ତ୍ରୀଙ୍କୁ ଭିଡ଼ ପାଇଁ, ତ ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଟିକେ ଦୁଃଖ ଅଛି ଯେ ମୋଦିଜୀଙ୍କୁ ଦେଖିଥାନ୍ତେ, ଦେଖିପାରିଲେନି। ଆଉ ବି କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ଥିଲେ ରୋଡ଼ ଶୋରେ, ତାଙ୍କ ସହିତ ବି ଆଲୋଚନା କରିବା ଯେ କେମିତି ଲାଗିଲା ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିବେ, ତାଙ୍କୁ ମଧ୍ୟ କେମିତି ଫିଲ୍ ହେଲା, ତାଙ୍କ ସାଙ୍ଗେ ବି ଟିକେ ଆଲୋଚନା କରିବା। କଟ୍। ତ ମୋଦିଜୀ ବର୍ତ୍ତମାନ ଷ୍ଟେଜକୁ ଚାଲି ଯାଇଛନ୍ତି ଆଉ କର୍ମକର୍ତ୍ତାମାନେ ବାହାରେ ଅପେକ୍ଷା କରୁଛନ୍ତି, ପୁଣି ଥରେ ମୋଦି ଯେତେବେଳେ ରିଟର୍ଣ୍ଣ କରିବେ ତାଙ୍କୁ ଦେଖିବେ, ତାଙ୍କୁ ଟିକେ ପୁଣି ଥରେ ସମ୍ବର୍ଦ୍ଧନା ଦେବେ। ତ ଆମ ସହିତ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁଠୁ ଆସିଥିଲେ ଆଉ କେମିତି ଦେଖିକି କେମିତି ଲାଗିଲା ଆପଣଙ୍କୁ? ମୋଦିଜୀଙ୍କୁ ଭେଟିଲେ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ କଟକ ଜିଲ୍ଲା ତରଫରୁ ଅଛୁ। ମୁଁ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି କଟକ ଜିଲ୍ଲାର। ଆଜି ଗୋଟେ ଓଡ଼ିଶାରେ ଗୋଟେ ଉତ୍ସାହିତ ଗୋଟେ ପର୍ବ ଭଳିଆ ସମସ୍ତ ଓଡ଼ିଶାବାସୀ ପାଳନ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରର 11 ବର୍ଷ, ରାଜ୍ୟ ସରକାରଙ୍କର ବର୍ଷର ଉପଲକ୍ଷେ ଆଜି ଗୋଟେ ବିକାଶର ଧାରା ଯେଉଁ ଭଳିଆ ଭାବରେ ଓଡ଼ିଶାରେ ସବୁ ଘରେ ଘରେ ପହଞ୍ଚୁଛି, ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ। ତେଣୁକରି ଆମେମାନେ ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆଜି ଭୁବନେଶ୍ୱରରେ ଆସିକି ମୋଦିଜୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ଖୁସି ଓଡ଼ିଶାବାସୀଙ୍କ ପାଇଁ। ତା ସାଙ୍ଗେ ସାଙ୍ଗେ ମୋହନ ମାଝୀଙ୍କ ସରକାର ଯେଉଁ ଗୋଟେ ବର୍ଷରେ ବିକାଶ ଯେଉଁ ଯୋଡ଼ିଛି ପୁରା ଓଡ଼ିଶାବାସୀଙ୍କୁ, ଗରିବ ଶ୍ରେଣୀ ଲୋକମାନଙ୍କୁ ବିଶେଷ କରିକି ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଶ୍ରେଣୀ ପାଇଁ ଏଇଟା ଗୋଟେ ବିକାଶ ଆଦିଠୁ ଯୋଡ଼ି ହେଇଗଲା ଓଡ଼ିଶାରେ ଗରିବ ଶ୍ରେଣୀ ଲୋକଙ୍କ ପାଇଁ। ଯେକୌଣସି ଯୋଜନା ସବୁ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାରର ଯୋଜନା ସବୁ କେଉଁ ବଢ଼ିଆ ଭାବରେ ଗରିବ ଶ୍ରେଣୀ ଓଡ଼ିଶା ଲୋକଙ୍କ ପାଇଁ ପହଞ୍ଚିବ, ଆଜି ସେଇ ବାର୍ତ୍ତା ଯଶସ୍ୱୀ ନରେନ୍ଦ୍ର ମୋଦି ଆମକୁ ଆଜି ଦେବେ। ତେଣୁକରି ବହୁତ ଉତ୍ସାହିତ ଅଛନ୍ତି, ଆମ ନେତାଠୁ ନେଇକି ଆମ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇଲୁ, welcome ଜଣାଇଲୁ। ଆଗାମୀ ଦିନରେ ଓଡ଼ିଶାରେ ଆଉ କେମିତି ବିକାଶ ହେବ, ଯେଉଁ ଭଳିଆ ଭାବରେ ବର୍ଷେ ଆମେ ଏତେ ବିକାଶ, ଆହୁରି ଆମେ କେମିତି ବିକାଶ ଯୋଡ଼ି ହେବା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସଦାବେଳେ ମୋହନ ମାଝୀ ସରକାର ଠିଆ ହେବ। ଏଇଟା ଲୋକଙ୍କ ସରକାର, ଏଇଟା ଦଳ ସାଙ୍ଗରେ ଲୋକଙ୍କ ସରକାର, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ଆଗାମୀ ଦିନରେ ବି ଯୋଡ଼ି ହେଇକି ଲୋକଙ୍କ ବିକାଶ, ଓଡ଼ିଶାର ବିକାଶ ଆମେ ସମସ୍ତେ ମିଶିକି କାମ କରିବା।
ଭାରତ ମାତା କି ଭାରତ ମାତା
ଜୟ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଜି ଯେଉଁ ଆସିଛନ୍ତି ଓଡ଼ିଶା ମାଟିରେ ଅପରେସନ୍ ସିନ୍ଦୁରର ହିରୋ ଆମ ଗହଣରେ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁକରି ସମସ୍ତେ ଓଡ଼ିଶାବାସୀ ସାଙ୍ଗରେ ପୁଣି ଭାରତବାସୀଙ୍କୁ ବହୁତ ବହୁତ ସ୍ୱାଗତ ସମର୍ଥନ ଆମେ ଜଣାଉଛୁ। ଧନ୍ୟବାଦ।
ଯେମିତିକି ଆମେ ଆଲୋଚନା କରୁଥିଲେ, କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ମୋଦିଜୀ ଆସୁଛନ୍ତି, ମୋଦିଜୀଙ୍କଠୁ ସେମାନେ ଯେଉଁ କିଛି ବାର୍ତ୍ତା ମୋଦିଜୀ ଦେବେ, ସେ ବାର୍ତ୍ତାକୁ ମଧ୍ୟ ଶୁଣିବେ, ତାକୁ ଆଗାମୀ ଦିନରେ କାମରେ ଲଗେଇ ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ ହୋଇପାରିବ ତାକୁ ନେଇ ଚିନ୍ତା କରିବେ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କର୍ମକର୍ତ୍ତାଙ୍କର ଏ ଉତ୍ସାହ ଆଉ ମୋଦିଜୀଙ୍କର ଏ ବାର୍ତ୍ତା ବିଜେପିକି କେତେ ଷ୍ଟ୍ରଙ୍ଗ କରୁଛି ଓଡ଼ିଶାରେ, ଆଉ କେତେ ଦିନ ବିଜେପି ଶାସନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।